Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ଆଜି ସ୍ୱାଗତ କରୁଛେ। ଆଜି ଆମେ ଜେନେରାଲ ସାଇନ୍ସ ର ପାର୍ଟ 1 କେ ଆମେ ଡିସ୍କସନ କର୍ମା। ଚલો ଦେଖମା ଆଜି ଆମେ ଜେନେରାଲ ସାଇନ୍ସ ପାର୍ଟ 1 ରେ କେନ୍ ପ୍ରକାର କ୍ୱେଶ୍ଚନ ଅଛି। ଆଜି ଅଛି ଟପ୍ 25 ଜେନେରାଲ ସାଇନ୍ସ। ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ବାଣିଜ୍ୟିକ ସାରରେ ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ କମ ମିଳିବାର ସମ୍ଭାବନା ଅଛି? ବାଣିଜ୍ୟିକ ସାରରେ ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେନ୍ ଉପାଦାନ ସବୁଠାରୁ କମ ପରିମାଣରେ ମିଶିଥିସି? ଅପସନ ଏ ହେଲା ନାଇଟ୍ରୋଜେନ, ଫସଫରସ, ପୋଟାସିୟମ ଏବଂ ସିଲିକନ। ଯେ ହଉଛି ଆମର କରେକ୍ଟ ଆନ୍ସର କେ ସିଲିକନ ହଉଛି ତାର ରାଇଟ ଆନ୍ସର। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର, ଯେ କି ବାଣିଜ୍ୟ ସାରରେ ସିଲିକନ ମାତ୍ରାଟା କମ ପରିମାଣରେ ଥିସି। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ନମ୍ବର ନେକ୍ସଟ, କପଡ଼ାରେ ଥିବା କାଲି ଏବଂ କଲଙ୍କି ଦାଗକୁ ଦୂର କରିବା ପାଇଁ, କପଡ଼ାରେ ଥିବା କଲା ଦାଗ କିମ୍ବା କଲଙ୍କିକୁ ଦୂର କରିବା ପାଇଁ କେଉଁ ଉପାଦାନକୁ ଆମେ ମିଶେଇଥାଉ ବା କେଉଁ ଉପାଦାନ ଦ୍ୱାରା ହିଁ ଆମେ କପଡ଼ାରୁ କଲଙ୍କି ବା କଲା ଦାଗକୁ ଆମେ ଛଡ଼େଇଥାଉ? ଅପସନ ଏ ହେଲା ଅକ୍ସାଲିକ ଏସିଡ, ଆଲକୋହଲ, ଇଥର ଏବଂ କିରୋସିନି ତେଲ। ଯେ କି କିଏ ଅକ୍ସାଲିକ ଏସିଡ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଅର୍ଥାତ କପଡ଼ାରେ ଥିବା କଲା ଦାଗ ଓ କଲଙ୍କିକୁ ଅଲଗାଇବା ପାଇଁ ଆମେ ଅକ୍ସାଲିକ ଏସିଡର ବ୍ୟବହାର କରିଥାଉ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ସବୁଜ ଗୃହ ପ୍ରଭାବ ପାଇଁ ମୁଖ୍ୟତଃ କେଉଁ ଗ୍ୟାସ ଦାୟୀ ଅଟେ? ସବୁଜ ଗୃହ ବା ଗ୍ରୀନ ହାଉସ ଗ୍ୟାସ ପାଇଁ ବା ଗ୍ରୀନ ହାଉସ ପାଇଁ ମୁଖ୍ୟତଃ କେଉଁ ଗ୍ୟାସଟି ଦାୟୀ ଅଟେ? ଏ ରେ ହେଲା ଓଜୋନ, ବି ରେ ଅମ୍ଳଜାନ, ସି ରେ କାର୍ବନ ଡାଇଅକ୍ସାଇଡ ଏବଂ ଡି ରେ କାର୍ବନ ମନୋଅକ୍ସାଇଡ। ଯେ କି ଅପସନ ସି ହଉଛି କି କାର୍ବନ ଡାଇଅକ୍ସାଇଡ ହଉଛି ତାର କରେକ୍ଟ ଆନ୍ସର। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ନମ୍ବର 3 ର ଉତ୍ତର ହଉଛି ଅପସନ ସି, ଯେ କି ସବୁଜ ଗୃହ ପ୍ରଭାବ ପାଇଁ ମୁଖ୍ୟତଃ କିଏ କାର୍ବନ ଡାଇଅକ୍ସାଇଡ ହିଁ ଦାୟୀ ଅଟେ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର 4, ହସିବା ଗ୍ୟାସ ବା ରାସାୟନିକ ନାମ କଣ? ହସିବା ବା ଲାଫିଂ ଗ୍ୟାସ ର କେମିକାଲ ନାମ ବା ଅନ୍ୟ ନାମ ବା ତାର ରାସାୟନିକ ନାମ ହଉଛି କି? ତମେ କାହିଁ କେଉଁ ଗ୍ୟାସକୁ ହସିବା ଗ୍ୟାସ ର ଅନ୍ୟ ନାମ ବା ରାସାୟନିକ ନାମଟା କିଏ? ତ ମୁଖ୍ୟ nitric oxide, nitrogen dioxide, nitrogen pentoxide ଏବଂ ନାଇଟ୍ରସ୍ ଅକ୍ସାଇଡ। ଯେ କି ଅପସନ ଡି ନାଇଟ୍ରସ୍ ଅକ୍ସାଇଡ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଅର୍ଥାତ ହସିବା ଗ୍ୟାସର ରାସାୟନିକ ନାମ ହଉଛି ନାଇଟ୍ରସ୍ ଅକ୍ସାଇଡ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 5 କେ। ନମ୍ବର 5, ନିମ୍ନଲିଖିତ ଖଣିଜ ପଦାର୍ଥ ମଧ୍ୟରୁ କେଉଁଟି ଶୁଦ୍ଧ ରୂପରେ ମିଳିଥାଏ? ନିମ୍ନଲିଖିତ ଖଣିଜ ପଦାର୍ଥ ମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ରୂପରେ ମିଳିଥାଏ? ଅପସନ ଏ ହେଲା ଲୁହା, ତମ୍ବା, ବକ୍ସାଇଟ ଏବଂ ମାଙ୍ଗାନିଜ। ଯିଏକି ନମ୍ବର 5 ଦେଖ କି ହେଲା ଲୁହା, ତମ୍ବା, ବକ୍ସାଇଟ, ମାଙ୍ଗାନିଜ। ଯିଏକି ଅପସନ ବି ବା କପର ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ତମ୍ବା ହଉଛି, ତମ୍ବା ଯାହାକି ଶୁଦ୍ଧ ରୂପରେ ମିଳିଥାଏ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। 5 ନମ୍ବର ସଠିକ ଉତ୍ତର ହଉଛି ଅପସନ ବି। ଚାଲ ଯିମା ଆମେ ନମ୍ବର ନେକ୍ସଟ। ଆଜିର ଜିକେ ଶେଷରେ ଟପ୍ 25 ଜେନେରାଲ ସାଇନ୍ସ ଅଛି। ଦେଖୁ ଯେନ୍ଟା କି ଆରଆରବି, ଜିଡି, ଏସଏସସି ଜିଡି ବିଭିନ୍ନ ଏକ୍ସାମ ମାନଙ୍କୁ ଯେନ୍ କ୍ୱେଶ୍ଚନ ମାନେ ଆସିବାର ସମ୍ଭାବନା ଅଛି। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର 6। ନମ୍ବର 6 ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃକକର ପଥରରେ ମିଳିଥାଏ ବା କିଡନୀ ଷ୍ଟୋନ କାହିଁ କସୁ? ନିମ୍ନଲିଖିତ କାହାକୁ ଆମେ କିଡନୀ ଷ୍ଟୋନ ବା କିଡନୀ ଷ୍ଟୋନରେ ନିମ୍ନଲିଖିତ ମଧ୍ୟରୁ କିଏ ମିଳିଥାଏ? କିଡନୀ ଷ୍ଟୋନଟା କିଏ ପ୍ରକୃତିରେ? ଅପସନ ଏ ହେଲା sodium oxide, calcium oxalate, sodium chloride ଏବଂ କ୍ୟାଲସିୟମ ଆଇସୋଟେଟ୍। କିଏ? କ୍ୟାଲସିୟମ ଆସେଟେଟ୍। ଅପସନ ନମ୍ବର 6, ଯାହାକି ବୃକକ ପଥରରେ କିଏ ଥିସି? Option B calcium oxalate. Option B ହଉଛି ପ୍ରଶ୍ନର ସଠିକ ଉତ୍ତର ବା କିଡନୀ ଷ୍ଟୋନଟା କିଏ? କ୍ୟାଲସିୟମ ଅକ୍ସାଲେଟ୍ ହଉଛି କିଡନୀ ଷ୍ଟୋନ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ନମ୍ବର 7 କେ। ନମ୍ବର 7। ନମ୍ବର 7, ଭଙ୍ଗା ଲୁହା ଖଣ୍ଡ ଓ ମେସିନ ଅଂଶ ଗୁଡ଼ିକୁ ୱେଲ୍ଡିଂ କରିବା ପାଇଁ, ଭଙ୍ଗା ଲୁହା ଖଣ୍ଡ, ଯେକୌଣସି ଭଙ୍ଗା ଲୁହା ଖଣ୍ଡ ବା ମେସିନ ଗୁଡ଼ିକୁ ୱେଲ୍ଡିଂ କରିବା ପାଇଁ ନିମ୍ନଲିଖିତ ମାନଙ୍କୁ କେଉଁଟିକୁ ବ୍ୟବହାର କରାଯାଏ? କାହାକି ଆମେ ୱେଲ୍ଡିଂରେ ଯେତେବେଳେ ଆମେ ଲୁହା ଖଣ୍ଡକୁ ୱେଲ୍ଡିଂ କରୁଛୁ କିମ୍ବା ମେସିନ କି ୱେଲ୍ଡିଂ କରୁଛୁ, ଏମାନଙ୍କ ମଧ୍ୟରୁ ଆମେ କାହାକେ ବ୍ୟବହାର କରିଥାଉ? ନମ୍ବର 7, ଅପସନ ଏ ହେଲା ଆଲୁମିନିୟମ ସଲଫେଟ, ସୋଲ୍ଡର, ଆଲୁମିନିୟମ ଶକ୍ତି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ, ଯାହାକି ଆଲୁମିନିୟମ ପାଉଡର। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଆଲୁମିନିୟମ ପାଉଡର। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 8 କେ। ନମ୍ବର 8, ଧଳା ଫସଫରସ ସବୁବେଳେ କେଉଁଥିରେ ରଖାଯାଏ ବା କାହାର ତଲେ ରଖାଯାଇଥାଏ? ଧଳା ଫସଫରସକୁ ସବୁବେଳେ କାହାର ତଳରେ ବା କେଉଁଥିରେ ସାଇତିକି ରଖାଯାଇଥାଏ? ଏ ହେଲା ବେଞ୍ଜିନ, କିରୋସିନ, ଇଥର ଏବଂ ପାଣି। ଧଳା ଫସଫରସ ବା ହ୍ୱାଇଟ ଫସଫରସକୁ ଆମେ ସବୁବେଳେ ଅଣ୍ଡର ଦି ୱାଟର, ପାଣି ତଲେ ହିଁ ରଖିଥାଉ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 9 କେ। ନମ୍ବର 9, ନମ୍ବର 9, ପ୍ରାକୃତିକ ରବରକୁ ଦୃଢ ଏବଂ ଏଥିରେ ବାଉନ୍ସି କରିବା ପାଇଁ, ପ୍ରାକୃତିକ ରବରକୁ ଦୃଢ ଓ ବାଉନ୍ସି ଯାହାକି ସ୍ପଞ୍ଜ କରିବା ପାଇଁ ଏଥିରେ କେଉଁ ପଦାର୍ଥଟି ମିଶା ଯାଇଥାଏ? ଯେତେବେଳେ ରବର ତିଆରି ହେଉଛି, ରବର ତିଆରି କଲା ବେଳେ ରବରକୁ ଦୃଢ ବା ଶକ୍ତ ଏବଂ ସେହି ରବରକୁ ବାଉନ୍ସି, ଯାହାକି ବେଶୀ କାରଣ ସ୍ପଞ୍ଜ ହଉଥିବା, ଡେଗୁଥିବା, ସେନ୍ତା ରବର ତିଆରି କରବାର ଲାଗି ଏମାନଙ୍କ ମଧ୍ୟରୁ କାହାକୁ ମିଶା ଯାଇଥାଏ? ଅପସନ ଏ ହେଲା ପଲିଥିନ, ସ୍ପଞ୍ଜ, ସଲଫର ଏବଂ କ୍ଲୋରିନ, ଯାହାକି ଆମେ ରବର ତିଆରି ସମୟରେ ସଲଫରକୁ ମିଶ୍ରଣ କଲେ ସେଇ ରବରଟି ଦୃଢ ଓ ବାଉନ୍ସି ହୋଇଥାଏ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି 9 ନମ୍ବର ଉତ୍ତର ହେଉଛି ଅପସନ ସି। ଚାଲ ଯିମା ଆମେ ନମ୍ବର 10 କି। ନମ୍ବର 10, ନମ୍ବର 10, ନିମ୍ନଲିଖିତ କେଉଁ ଯୌଗିକରେ ଫଳ ଗନ୍ଧ ଅଛି? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଜୈବ ଯୌଗିକରେ ଫଳର ଗନ୍ଧ ବାହାରିଥାଏ ବା ଫଳ ଗନ୍ଧ ପରି ତାହା ଆମକୁ କଣ ଶୁଭାଯାଏ, ତାହାକୁ ବାସିଥାଏ? ଅପସନ ଏ ହେଲା ଆଲକୋହଲ, ଆଲଡିହାଇଡ୍ସ, ଏଷ୍ଟର ଏବଂ ଇଥର, ଯେ କି ଅପସନ ସି ଇଷ୍ଟର। ଇଷ୍ଟର ହଉଛି ଯାହାଥିରେ କି ଫଳ ଗନ୍ଧ ପରି ବାହାରିଥାଏ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ନମ୍ବର 10 ଆଉଥରେ ଦେଖ, ନିମ୍ନଲିଖିତ କେଉଁ ଜୈବ ଯୌଗିକରେ ଫଳ ଗନ୍ଧ ଅଛି? ଏମାନଙ୍କ ମଧ୍ୟରୁ କେଉଁଥିରେ ଫଳର ଗନ୍ଧ ବାସ୍ନା ବାହାରିଥାଏ? ଏ ହେଲା ଆଲକୋହଲ, ଆଲଡିହାଇଡ, ଏଷ୍ଟର ଏବଂ ଇଥର। ଅପସନ ସି ଇଷ୍ଟର ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 11 କେ। ନମ୍ବର 11, ନମ୍ବର 11, ଏସିଡ ବର୍ଷା। ଏସିଡ ବର୍ଷା ଗଛଲତାକୁ ନଷ୍ଟ କରେ, କାରଣ ଏଥିରେ ଡେକ୍ସ ରହିଛି। ଏସିଡ ରେନ୍ ବା ଏସିଡ ବର୍ଷା ବିଭିନ୍ନ ପ୍ରକାର ଭେଜିଟେବୁଲ, ପନିପରିବା ଏବଂ ଗଛଲତାକୁ ଯିଏକି ନଷ୍ଟ କରିଥାଏ, କାରଣ ସେ ଏସିଡ ରେନ୍ରେ କାହାର ଉପସ୍ଥିତି ଯୋଗୁଁ ଏ ସମସ୍ତ ଉଦ୍ଭିଦ ମାନଙ୍କୁ ସେ ନଷ୍ଟ କରିଥାଏ। ଅପସନ ଏ ହେଲା nitric acid, ozone, carbon monoxide ଏବଂ ସଲଫ୍ୟୁରିକ ଏସିଡ। ଏସିଡ ରେନ୍ ବା ଅମ୍ଳ ବର୍ଷାରେ ସଲଫ୍ୟୁରିକ ଏସିଡ ମିଶିଥିବା ଯୋଗୁଁ ଏହା ବିଭିନ୍ନ ଉଦ୍ଭିଦ ବା ସମସ୍ତ ଉଦ୍ଭିଦ ମାନଙ୍କୁ ନଷ୍ଟ କରିଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଏଇ କ୍ୱେଶ୍ଚନର ରାଇଟ ଆନ୍ସର ହେଉଛି ଅପସନ ଡି। ଚାଲ ଯିମା ଆମେ ନମ୍ବର 12 କେ। ନମ୍ବର 12, ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟି କାଚକୁ ଗାଢ ନୀଳ ରଙ୍ଗ ପ୍ରଦାନ କରିଥାଏ? କାଚ ତିଆରି ସମୟରେ କାହାକୁ ଆମେ ମିଶ୍ରଣ କଲେ କାଚର ରଙ୍ଗ ଗାଢ ନୀଳ ହୋଇଥାଏ? ଅପସନ ଏ ହେଲା କୋବାଲ୍ଟ ଅକ୍ସାଇଡ, କପ୍ରିକ ଅକ୍ସାଇଡ, ଫେରକ ଅକ୍ସାଇଡ ଏବଂ କିଏ ନିକେଲ ଅକ୍ସାଇଡ। ଯିଏକି କାଚକୁ ଗାଢ ନୀଳ ପ୍ରଦାନ କରିଥାଏ ସେ ହେଉଛି ନିକେଲ ଅକ୍ସାଇଡ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ନିକେଲ ଅକ୍ସାଇଡ ମିଶ୍ରଣ ଦ୍ୱାରା କାଚର ଗାଢ ରଙ୍ଗ ହୋଇଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 13 କେ। ନମ୍ବର 13, ନମ୍ବର 13, ନିମ୍ନଲିଖିତ କେଉଁ ପ୍ରକାରର କୋଇଲାରେ ଅସ୍ଥିର ପଦାର୍ଥ ବା ଅନୁପାତ ସବୁଠାରୁ କମ ଥାଏ? କେଉଁ କୋଇଲାରେ ଅସ୍ଥିର ପଦାର୍ଥର ଅନୁପାତ ସବୁଠାରୁ କମ ଥାଏ? ଅପସନ ଏ ହେଲା ଲିଗ୍ନାଇଟ, ପିଟ୍, ବିଟୁମିନସ୍ ଏବଂ ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ କୋଇଲାରେ ଯାହାକି ଅସ୍ଥିର ପଦାର୍ଥର ପରିମାଣ ସବୁଠାରୁ କମ ଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଆନ୍ଥ୍ରାସାଇଟ୍ କୋଇଲା, ଯାହାକି ଅସ୍ଥିର ପଦାର୍ଥର ଅନୁପାତ ସବୁଠାରୁ କମ ଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 14 କେ। ନମ୍ବର 14, ନମ୍ବର 14, ଉଦ୍ଭିଦର ଜଳ ଏବଂ ଖଣିଜ ପଦାର୍ଥ କେକ୍ସ ମାଧ୍ୟମରେ ପରିବହନ କରିଥାଏ। ଉଦ୍ଭିଦର ଦୁଇଟି ଟିସ୍ୟୁ ଅଛି, ଗୋଟେ ଜାଇଲେମ ଟିସ୍ୟୁ ଏବଂ ଗୋଟେ ଫ୍ଲୋଏମ ଟିସ୍ୟୁ। କେଉଁ ଟିସ୍ୟୁ ମାଧ୍ୟମରେ ଜଳ ଓ ଖଣିଜ ପଦାର୍ଥ ଉଦ୍ଭିଦର ବିଭିନ୍ନ ଶାଖା ପ୍ରଶାଖାକୁ ଯାଇଥାଏ? ସେ ହେଲା ଜାଇଲେମ ଟିସ୍ୟୁ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଏବଂ ଫ୍ଲୋଏମ ଟିସ୍ୟୁ ମାଧ୍ୟମରେ କିଏ ଖାଦ୍ୟ ଯାଇଥାଏ। ଉଦ୍ଭିଦର ଦୁଇଟି ଟିସ୍ୟୁ, ଗୋଟେ ହେଲା ଜାଇଲେମ ଟିସ୍ୟୁ ଏବଂ ଗୋଟେ ଫ୍ଲୋଏମ ଟିସ୍ୟୁ। ଜାଇଲେମ ଟିସ୍ୟୁ ମାଧ୍ୟମରେ ଜଳ ଓ ଖଣିଜ ପଦାର୍ଥ ମୂଳରୁ ଶାଖା ଗଛର ବିଭିନ୍ନ ଶାଖା ପ୍ରଶାଖାକୁ ଯାହାକି ସ୍ଥାନାନ୍ତର ହୋଇଥାଏ ଏବଂ ଫ୍ଲୋଏମ ଟିସ୍ୟୁ ମାଧ୍ୟମରେ ଖାଦ୍ୟ ପରିବହନ ହୋଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 15 କେ। ନମ୍ବର 15, ନିମ୍ନଲିଖିତ ଗ୍ରନ୍ଥି ମଧ୍ୟରୁ କେଉଁଟି ଇନସୁଲିନ କ୍ଷରଣ ପାଇଁ ଦାୟୀ ଅଟେ? ନିମ୍ନଲିଖିତ ମାନଙ୍କ ଗ୍ରନ୍ଥି ମଧ୍ୟରୁ କେଉଁଟି ଇନସୁଲିନର କ୍ଷରଣ ପାଇଁ ମୁଖ୍ୟତଃ ଦାୟୀ ଅଟେ? ଅର୍ଥାତ୍ ଆମ ଶରୀର କେଉଁ ଅଙ୍ଗଠାରୁ ବା କେଉଁଠାରୁ ହିଁ କି ଇନସୁଲିନ କ୍ଷରିତ ହୋଇଥାଏ? ପିଟ୍ୟୁଟାରୀ, ପାଇନାଲ, ଥାଇମସ୍ ଏବଂ ପାନକ୍ରିଆସ, ଯିଏକି ହେଉଛି ପାନକ୍ରିଆସ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଡି, ପାନକ୍ରିଆସ ଠାରୁ ହିଁ ଇନସୁଲିନର କ୍ଷରଣ ହୋଇଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 16 କେ। ନମ୍ବର 16, ନମ୍ବର 16, ଆଖିର କେଉଁ ଅଂଶରେ ବସ୍ତୁର ପ୍ରତିଛବି ଗଠିତ ହୋଇଥାଏ? ଆଖିର କେଉଁ ଅଂଶରେ ବସ୍ତୁର ପ୍ରତିଛବି ଗଠିତ ହୋଇଥାଏ? ଅପସନ ଏ ହେଲା କର୍ନିଆ, କୋରୋଏଡ, ରେଟିନା ଏବଂ ଆଇରିସ୍ ଇରିସ୍, ଯାହାକି କିଏ ରେଟିନା ଠାରେ ହିଁ ବସ୍ତୁର ପ୍ରତିଛବି ହିଁ ଅଙ୍କିତ ହୋଇଥାଏ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। 16 ନମ୍ବର ଆଉଥରେ ଦେଖୁ, ଆଖିର କେଉଁ ଅଂଶରେ ବସ୍ତୁର ପ୍ରତିଛବି ଗଠିତ ହୋଇଥାଏ? ଯେ କି ରେଟିନା ଅଂଶଠାରେ ହିଁ ବସ୍ତୁର ପ୍ରତିଛବି ଗଠିତ ହୋଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 17 କେ। ନମ୍ବର 17, କୌଣସି ପ୍ରାଣୀ ଖାଦ୍ୟରେ ମିଳୁନଥିବା ଭିଟାମିନର ନାମ। କେଉଁ ଭିଟାମିନ କୌଣସି ଖାଦ୍ୟ ବା କୌଣସି ପ୍ରାଣୀ ଠାରୁ ଆମେ ପାଇନଥାଉ? କେଉଁ ପ୍ରକାର ଭିଟାମିନ କୌଣସି ପ୍ରାଣୀ ଠାରୁ ମିଳିନଥାଏ? ଅପସନ ଏ ହେଲା vitamin B12, vitamin C, vitamin D ଏବଂ ଭିଟାମିନ କେ, ଯାହାକି ଭିଟାମିନ ସି କୌଣସି ପ୍ରାଣୀ ଠାରୁ ମିଳିନଥାଏ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆମେ ଭିଟାମିନ ସି କୌଣସି ଜୀବଜନ୍ତୁ ବା ପ୍ରାଣୀ ମାନଙ୍କ ଠାରୁ ପାଉନାହିଁ, କାରଣ ଭିଟାମିନ ସି ଏ କିଏ ଜଳରେ ଦ୍ରବଣୀୟ ଭିଟାମିନ, ଯାହାକି ପନିପରିବା, ବିଭିନ୍ନ ଫଳମୂଳରେ ଉପଲବ୍ଧ ଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 18 କେ। ନମ୍ବର 18, ନମ୍ବର 18, ହାଡ଼ଭଙ୍ଗା ଜ୍ୱରକୁ ସାଧାରଣତଃ କଣ କୁହାଯାଏ? ହାଡ଼ଭଙ୍ଗା ବା ବ୍ୟାକବୋନ୍ସ ଫିଭରକୁ ମୁଖ୍ୟତଃ କଣ କୁହାଯାଇଥାଏ? ଅର୍ଥାତ୍ ହାଡ଼ଭଙ୍ଗା ଜ୍ୱରକୁ କଣ କୁହାଯାଏ? ଅପସନ ଏ ହେଲା ଟାଇଫଏଡ, ନାକ ରୋଗ ଏବଂ ହଳଦିଆ ଜ୍ୱର ଓ ଡେଙ୍ଗୁ, ଯିଏକି ହାଡ଼ଭଙ୍ଗା ରୋଗକୁ ଡେଙ୍ଗୁ କୁହାଯାଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ନମ୍ବର 18ର ପ୍ରଶ୍ନ ଆଉଥରେ ଦେଖ, ହାଡ଼ଭଙ୍ଗା ଜ୍ୱରକୁ ସାଧାରଣତଃ କଣ କୁହାଯାଇଥାଏ? ହାଡ଼ଭଙ୍ଗା ଜ୍ୱରକୁ ବା ବ୍ୟାକବୋନ ଫିଭରକୁ ମୁଖ୍ୟତଃ ଡେଙ୍ଗୁ ବୋଲି କୁହାଯାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ତାହେଲେ ଯିମା ନମ୍ବର 19 କେ। ନମ୍ବର 19, ନମ୍ବର 19, ହାଇଡ୍ରୋଜେନ ବୋମା। ହାଇଡ୍ରୋଜେନ ବୋମା କେଉଁ ନୀତି ଉପରେ ଆଧାରିତ କରିଥାଏ? ହାଇଡ୍ରୋଜେନ ବୋମ୍ ବା ହାଇଡ୍ରୋଜେନ ବୋମା କେଉଁ ନୀତି ଉପରେ ଆଧାରିତ କରିଥାଏ? ଅପସନ ଏ ହେଲା ପରମାଣୁ ବିଭାଜନ, ପରମାଣୁ ମିଶ୍ରଣ, ଯାହାକି ଆମେ ନ୍ୟୁକ୍ଲିୟର ଫିଜନ କହିସୁଁ, ପ୍ରାକୃତିକ ରେଡିଓ ଆକ୍ଟିଭିଟିଜ ଏବଂ କୃତ୍ରିମ ରେଡିଓ ଆକ୍ଟିଭିଟିଜ। ଯିଏକି ପରମାଣୁ ବୋମା କେଉଁ ନୀତି ଉପରେ ନିର୍ଭର କରିଥାଏ? ଯିଏକି nuclear fissions, option B. Option B ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ପରମାଣୁ ମିଶ୍ରଣ ବା ନ୍ୟୁକ୍ଲିୟର ଫିଜନର ନୀତିରେ ଆଧାରିତ ଅଟେ। ତାହେଲେ ଯିମା ଆମେ, ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ତାହେଲେ ଯିମା ଆମେ ନମ୍ବର ନେକ୍ସଟ 20 ନମ୍ବର କେ। ଆଜିର ସେସନର ନମ୍ବର 20। ନମ୍ବର 20, ହାଇଡ୍ରୋକ୍ଲୋରିକ ଏସିଡ କୁ କଣ କୁହାଯାଏ? ହାଇଡ୍ରୋକ୍ଲୋରିକ ଏସିଡ କୁ କଣ କୁହାଯାଏ? ନମ୍ବର 20, ନମ୍ବର 20 ର ପ୍ରଶ୍ନ ଅଛି କି ହାଇଡ୍ରୋକ୍ଲୋରିକ ଏସିଡ କୁ କଣ କୁହାଯାଇଥାଏ? ଅପସନ ଏ ହେଲା ରସୁଣ ଏସିଡ, ପିକ୍ରିକ ଏସିଡ ଏବଂ ପିଟ୍ୟୁଟାରୀ କିଏ ମୁରିଆଟିକ ଏସିଡ ଏବଂ କ୍ଲୋରିକ ଏସିଡ, ଯାହାକି ଆମେ ହାଇଡ୍ରୋକ୍ଲୋରିକ ଏସିଡ କୁ କଣ କହୁଛୁ? ମୁରିଏଟିକ ଏସିଡ। ଅପସନ ସି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। 20ର ଉତ୍ତର ହଉଛି କି ଅପସନ ସି, ଯାହାକି ଆମେ ମ୍ୟୁରିଏଟିକ ଏସିଡ ବୋଲି କହିଥାଉ। ଚାଲ ଯିମା ଆମେ ନମ୍ବର 21 କେ। ନମ୍ବର 21, ନମ୍ବର 21, କେଉଁଥିରୁ ପ୍ଲାଷ୍ଟର ଅଫ ପ୍ୟାରିସ ତିଆରି ହୋଇଥାଏ? ପ୍ଲାଷ୍ଟର ଅଫ ପ୍ୟାରିସ କେଉଁଥିରୁ ତିଆରି କରାଯାଇଥାଏ? ନମ୍ବର 21, ଅପସନ ଏ ହେଲା କି ମାର୍ବଲ, ବକ୍ସାଇଟ, ଚୁନ ପଥର ଏବଂ ଜିପ୍ସମ। ଜିପ୍ସମରୁ ହିଁ ପ୍ଲାଷ୍ଟର ଅଫ ପ୍ୟାରିସ ନିର୍ମାଣ କରାଯାଇଥାଏ ବା ତିଆରି ହୋଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। 21ର ସଠିକ ଉତ୍ତର ହେଉଛି କି ଅପସନ ଡି। ଚାଲ ଯିମା ଆମେ ନମ୍ବର 22, ଆଜିର ଶେଷର ନମ୍ବର 22 ନମ୍ବର। ନମ୍ବର 22, ପାଣିର ସ୍ଥାୟୀ କଠିନତା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ ଅଟେ? ପାଣିର ସ୍ଥାୟୀ କଠିନତା ବା ହାର୍ଡନେସ୍ ପାଇଁ, ୱାଟର ହାର୍ଡନେସ୍ ବା ପାଣିର ସ୍ଥାୟୀ କଠିନତା ପାଇଁ ମୁଖ୍ୟତଃ କିଏ ଦାୟୀ ଅଟେ? ନମ୍ବର 22, ନମ୍ବର 22 ର ପ୍ରଶ୍ନ କଣ ଅଛି? ପାଣିର ହାର୍ଡନେସ୍ ବା କଠିନତା ପାଇଁ କିଏ ଦାୟୀ ଅଟେ? Magnesium bicarbonate, sodium chloride, calcium sulphate, calcium bicarbonate। ଯିଏକି ପାଣିର କଠିନତା ପାଇଁ ଦେଇ କିଏ? କ୍ୟାଲସିୟମ ସଲଫେଟ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବା ୱାଟର ହାର୍ଡନେସ୍ ପାଇଁ କିଏ? କ୍ୟାଲସିୟମ ସଲଫେଟ ମୁଖ୍ୟତଃ ଦାୟୀ ଅଟେ। ନମ୍ବର କିଏ? ନମ୍ବର 22 ର ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 23 କେ। ନମ୍ବର 23, ନିମ୍ନଲିଖିତ ଇନ୍ଧନ ମଧ୍ୟରୁ କେଉଁଟି ଗ୍ୟାସ ୱେଲ୍ଡିଂରେ ବ୍ୟବହାର କରାଯାଏ? କେଉଁ ଇନ୍ଧନକୁ ଗ୍ୟାସ ୱେଲ୍ଡିଂ ସମୟରେ ଆମେ ବ୍ୟବହାର କରିଥାଉ? ଅପସନ ଏ ହେଲା ଏଲପିଜି, ଏଥିଲିନ୍, ମିଥେନ୍ ଏବଂ ଆସିଲିନ୍। ଯେ କି ଆମେ ଗ୍ୟାସ ୱେଲ୍ଡିଂ ପାଇଁ କାହାକେ? ଗ୍ୟାସ ୱେଲ୍ଡିଂ ପାଇଁ ଆମେ ଏଥିଲିନକୁ ବ୍ୟବହାର କରିଥାଉ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। 23 ନମ୍ବର ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ଆମେ ଗ୍ୟାସ ୱେଲ୍ଡିଂ ପାଇଁ ଇଥିଲିନ୍ ଗ୍ୟାସକୁ ବ୍ୟବହାର କରିଥାଉ। ଅପସନ ବି ହେଉଛି ତାର ସଠିକ ଉତ୍ତର। ତାହେଲେ ଯିମା ଆଜି ନମ୍ବର 24 କେ। ନମ୍ବର 24, ନମ୍ବର 24, ପ୍ରାକୃତିକ ଏବଂ ଜୈବିକ ଗ୍ୟାସ ଉଭୟ ଉପସ୍ଥିତି ଗ୍ୟାସ କି? କେଉଁ ଗ୍ୟାସ ପ୍ରାକୃତିକ ଗ୍ୟାସ ଏବଂ ଜୈବିକ ଗ୍ୟାସର ଉପସ୍ଥିତି ଅଟେ? ସେ ହେଲା ମିଥେନ, ବ୍ୟୁଟେନ, ହାଇଡ୍ରୋଜେନ ଏବଂ କାର୍ବନ ଡାଇଅକ୍ସାଇଡ। ଯିଏକି ବ୍ୟୁଟେନ ଗ୍ୟାସ ଏପରି ଏକ ଗ୍ୟାସ ଯିଏକି ପ୍ରାକୃତିକ ଏବଂ ଜୈବ ଗ୍ୟାସ ଉଭୟରେ ସେ ଉପସ୍ଥିତ ରହିଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ଆଜିର ସେସନର 25 ବା 25 ନମ୍ବର ଜିକେ କିଏ ହଉଛି ଆମର ଲାଗି ଲାଷ୍ଟ କ୍ୱେଶ୍ଚନ ନମ୍ବର 25, କ୍ଲୋରୋଫ୍ଲୋରୋକାର୍ବନ କେଉଁଥିରେ ବହୁଳ ଭାବରେ ବ୍ୟବହାର କରାଯାଏ? କ୍ଲୋରୋଫ୍ଲୋରୋକାର୍ବନକୁ ଆମେ କେଉଁଥିରେ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା ମାଇକ୍ରୋ ଓଭେନ୍ସ, ସୌର ହିଟର୍ସ, ୱାସିଂ ମେସିନ ଏବଂ ରେଫ୍ରିଜରେଟର, ଯାହାକି ଫ୍ରିଜ। ଯାହାକି ଆମେ କ୍ଲୋରୋଫ୍ଲୋରୋକାର୍ବନକୁ ଆମେ ଫ୍ରିଜ ବା ରେଫ୍ରିଜରେଟରରେ ବ୍ୟବହାର କରିଥାଉ, ଯିଏକି ଥଣ୍ଡା କରିବା ପାଇଁ କାଣା ମୁଖ୍ୟତଃ ଦାୟୀ ଅଟେ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆଜି ଦେଖିଲା ଆମେ ଜେନେରାଲ ସାଇନ୍ସ ପାର୍ଟ 1, ଯାହାକି ଆମେ ଏସଏସସି ଜିଡି ଏବଂ ଆରଆରବି ଜିଡି ମଧ୍ୟ ଆସିବାର ସମ୍ଭାବନା ପସିବଲ କ୍ୱେଶ୍ଚନ ମାନେ। ଯଦି ଭିଡିଓ ଭଲ ଲାଗଲା, like, share and subscribe to Praj Study Center.